ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଶସ୍ୟ ହିଁ ଜୀବନ ଉକ୍ତିକୁ ପ୍ରତ୍ୟେକ ମଣିଷ ବୁଝିବା ଆବଶ୍ୟକ। ପରିବେଶ ସୁରକ୍ଷା ପାଇଁ ମାନବ ସମାଜ ପର୍ଯ୍ୟାପ୍ତ ଚାରା ରୋପଣ କରିବା ଉଚିତ। ପ୍ରାକୃତିକ ବିପର୍ଯ୍ୟୟ ରୋକିବା ଓ ଜଳବାୟୁ ପରିବର୍ତ୍ତନରେ ଭାରସାମ୍ୟ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାରା ରୋପଣ କରିବା ନିହାତି ଦରକାର। ତେଣୁ ପିଲା ଗୋଟିକୁ ଗଛ ଗୋଟିଏ ବୋଲି କୁହାଯାଇ ସାଲେପୁର ବ୍ଲକ ଅଧୀନ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ପାଳନରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇଛି। ଏହି ଅବସରରେ ବିଦ୍ୟା ମନ୍ଦିର ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇ ତାହାକୁ ବଞ୍ଚାଇ ରଖିବାକୁ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ହେମନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଧାନ ଆଚାର୍ଯ୍ୟ ମାଧବ ଚରଣ ସ୍ୱାଇଁଙ୍କ ପୌରାହିତ୍ୟରେ ଏଥିରେ ଯୁବ ସମାଜସେବୀ ସୌମ୍ୟରଞ୍ଜନ ଭୂୟାଁ, ଜିପ୍ସନ ମୁଣ୍ଡି, ବୀରବର ଭୂୟାଁ, ଆଲୋକ ରାଉତରାୟ, ରଣଜିତ ଭୂୟାଁ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଏ ଆମର ବର୍ତ୍ତମାନ ଚାଲିଅଛି ବନମହୋତ୍ସବ ସପ୍ତାହ ଉତ୍ସବ ପାଳନ କରାଯାଉଛି। ମୁଁ ଏଠାରେ ଯେଉଁ ବର୍ତ୍ତମାନ ଠିଆ ହୋଇଛି, ତାହା ହେଉଛି ବର୍ତ୍ତମାନ SSBM school, ଯେଉଁଟାକି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯିଏକି ମୁଁ ପ୍ରାୟ ପ୍ରତିବର୍ଷ ଦେଖି ଆସୁଅଛି। ଏଠାକାର ପିଲାମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତାମାନେ ସମସ୍ତେ ଯେଉଁଭଳି ବି ହେଉନା କାହିଁକି, ଯେଉଁଭଳି ତାଙ୍କର ବୃକ୍ଷରୋପଣ କରିଥାନ୍ତି, ଯାହାକି ବହୁତ ଖୁସିର କଥା ଯେ କି ଏ ବର୍ଷ ମଧ୍ୟ ପାଳନ କରାଯାଇଛି ସତ, କିନ୍ତୁ କରୋନା ଯୋଗୁଁ ପିଲାମାନଙ୍କର ଆସିବାର ସମ୍ଭାବନା କମ୍ ଅଛି। ଯାହା ବି ହେଉ, ଆମେ ଯେତିକି ପିଲା ହେଉ, ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ଆସି ଆମେ ଯେଉଁ ବୃକ୍ଷରୋପଣ କଲୁ।
ପ୍ରତିବର୍ଷ ଭଳି ଆମ ସାଇ ବିଦ୍ୟା ମନ୍ଦିରରେ ଆଜି ମଧ୍ୟ ବୃକ୍ଷରୋପଣ କରାଗଲା। ତେଣୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଆମର ଜୁଲାଇ ପ୍ରଥମ ସପ୍ତାହର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନମହୋତ୍ସବ ପାଳନ କରୁଛନ୍ତି, ଆମେ ଆଜି ସେ ବନମହୋତ୍ସବ 7 ତାରିଖ ସେ ବନମହୋତ୍ସବରେ ସାମିଲ ହେଲୁ। ଆମର ବିଦ୍ୟାଳୟକୁ ପିଲା ଆସୁନାହାନ୍ତି। ବର୍ତ୍ତମାନ କରୋନା କଟକଣା ପାଇଁ ପିଲା ଛାତ୍ରଛାତ୍ରୀ ବନ୍ଦ କରାଯାଇଛି। କିଛି ଗୁରୁଜୀ ଗୁରୁମାଙ୍କର ଭିତରେ ଆହ୍ୱାନ ସୃଷ୍ଟି କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାଗଲା।
ସାଲେପୁରରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।